ଫାଇନ ନାଁରେ ଯୋଉଟେ ସରକାର ଯୋଉଟେ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି, ଧମକଉଛନ୍ତି, ସେ ଧମକ ଚମକ ବନ୍ଦ କରନ୍ତୁ। ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପଲ୍ୟୁସନ ନାଁରେ ଏବଂ ବିଭିନ୍ନ ପ୍ରକାର ଜରିମାନା ନାଁରେ ଲୋକଙ୍କ ଉପରେ ଯେଉଁ ହିସାବରେ ଶୋଷଣ ଅତ୍ୟାଚାର ଚାଲିଛି, ଏ ଅତ୍ୟାଚାର ବିରୁଦ୍ଧରେ ଆପଣ ଡିସେମ୍ବର 27 ତାରିଖରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅହିଂସା ହିସାବରେ ଯାଇଥିଲା, ମନ୍ତ୍ରୀକୁ ଏ ବିଷୟରେ କଥାବାର୍ତ୍ତା ପାଇଁ ଆଲୋଚନା କରିବା ପାଇଁ ଯାଇଥିଲା। କିନ୍ତୁ ମନ୍ତ୍ରୀ ଏତେ ଚତୁର୍ବାଜରେ କଥା ରଖିଲେ, ସାମ୍ବାଦିକ ଭାଇନା କଥା ରଖିଲେ କି ମୁଁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଯେତେବେଳେ କହିଲେ ପ୍ରସ୍ତୁତ ଅଛନ୍ତି, ଯେତେବେଳେ ଆମେ ଗଲା ପରେ ପୁଣି ଆମେ ହାତ ବାନ୍ଧିକି, ଦେଖିଥିବେ କପଡ଼ାରେ ଗାମୁଛାରେ ହାତ ବାନ୍ଧିକି ଆମେ ଯାଇଥିଲୁ। ଆମେ କହିଛୁ ଆମେ ଆସିଛୁ ସମାଧାନ ବାଟ ଖୋଜିବା ପାଇଁ। ତ ମନ୍ତ୍ରୀ ଚତୁର୍ବାଦ କଥା କହିକି ମନ୍ତ୍ରୀ ପରେ ଗଲେ, ପୋଲିସ ଲଗେଇକି ଆମକୁ ଉଠେଇ ନେଇଗଲେ। ଆଉ ଆମେ ଆଜି ଯେଉଁ ପ୍ରେସମିଟ୍ କରୁଛୁ, ଏ ପ୍ରେସମିଟ୍ର ମୁଖ୍ୟ ଦାବି ହେଉଛି, ପୂର୍ବରୁ ଯେଉଁ ଜରିମାନା ସବୁ ସମସ୍ତଙ୍କ ଉପରେ ପଲ୍ୟୁସନ ନାଁରେ ବିଭିନ୍ନ ପ୍ରକାର ଯେଉଁ ଫାଇନ୍ ସବୁ ପଡ଼ିଛି, ଏ ଫାଇନ୍ ଯେତିକି ପଡ଼ିଛି, ଏ ଫାଇନ୍କୁ ରଦ୍ଦ କରିବା ସହିତ ସରକାର ଯେଉଁ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି, ୟାକୁ ବନ୍ଦ କରନ୍ତୁ। ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ 35 ଲକ୍ଷ ଗାଡ଼ି ଉପରେ ଜରିମାନା ଫାଇନ୍ ପକେଇଛନ୍ତି, ଯାହାର ମୂଲ୍ୟ ହେଉଛି 1300 କୋଟି ଟଙ୍କା। ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ ଡିମାଣ୍ଡ କରୁଛୁ, ଏ 1300 କୋଟି ଟଙ୍କା ଯେଉଁ ସାଧାରଣ ଲୋକଙ୍କ ଉପରେ ଯେଉଁ ଶୋଷଣ କରୁଛନ୍ତି, ଫାଇନ୍ ପକାଇଛନ୍ତି, ୟାକୁ ରଦ୍ଦ କରିବା ସହିତ ଫାଇନ୍ ନାଁରେ ଯେଉଁଟେ ସରକାର ଯୋଉଟେ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି, ଧମକଉଛନ୍ତି, ସେ ଧମକ ଚମକ ବନ୍ଦ କରନ୍ତୁ। ସମସ୍ତେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ପଲ୍ୟୁସନ, ଯେଉଁ ପ୍ରଦୂଷଣ କଥା କହୁଛନ୍ତି, ଏ ପଲ୍ୟୁସନ ଆଉ ପ୍ରଦୂଷଣ ସୃଷ୍ଟି କରୁଛେ ସରକାର। ଆଜି ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଆଜି ଦେଖିବେ, 42ଟା କମ୍ପାନୀ ଉପରେ ଜଡ଼କର 3797 କୋଟି ଟଙ୍କା ପଡ଼ିଛି, ତାକୁ ଆଦାୟ କରିପାରୁନାହାନ୍ତି। ଆଜି ମାଇନିଂ ଉପରେ 2700 କୋଟି ଟଙ୍କା ପଡ଼ିଛି, ତାକୁ ସରକାର ଆଦାୟ କରିପାରୁନାହାନ୍ତି ବା ତାଙ୍କୁ ଜେଲ୍ ପଠେଇ ପାରୁନାହାନ୍ତି। ଏବଂ ତା ସହିତ 10 ବର୍ଷ ଭିତରେ ଆଦାନୀ, ଆମ୍ବାନୀ ପରି କେତୋଟି ବଡ଼ ବଡ଼ କର୍ପୋରେଟ କମ୍ପାନୀକୁ ପାଖାପାଖି 16.5 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି। ଆଜି 1300 କୋଟି ଟଙ୍କା କଣ ଯୋଉ ଜନସାଧାରଣଙ୍କ ଉପରେ କଣ ଛାଡ଼ କରି ନାହିଁ? ଏଇ ପ୍ରଶ୍ନକୁ ନେଇକି ଆଜି ହଉଛି 30 ତାରିଖ, ଜାନୁଆରୀ 14 ତାରିଖ ସୁଦ୍ଧା ଯଦି ସରକାର ଏ ଫାଇନ ଯୋଉ ହିସାବରେ ଲଗେଇଛନ୍ତି ଜନସାଧାରଣ ଉପରେ, ଯଦି ଏ ଜରିମାନାକୁ ରଦ୍ଦ ନ କରିବେ, ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ 15 ତାରିଖରେ ଲଢେଇ ଆନ୍ଦୋଳନକୁ ଓହ୍ଲେଇବ, ଯୋଉଥିରେ ସରକାର ଯୋଉ କହୁଛନ୍ତି ଲୋକଙ୍କ ସରକାର, ବାର୍ତ୍ତା ଯିବ ଆଉ ଲୋକଙ୍କ ନୁହେଁ, ଏ ହେଉଛି ଲୋକଙ୍କ ବିରୋଧ ଲଢେଇ ଆକାର ହବ। ଯୋଉ ମନ୍ତ୍ରୀ କହୁଛନ୍ତି 1 ତାରିଖ ପାଇବେ ନାହିଁ, 15 ତାରିଖରୁ ସରକାର ରାସ୍ତାରେ ଆମେ ଚଳିବାକୁ ଦେବା ନାହିଁ। ଖଣି, ପାଣି, ଜଙ୍ଗଲ ଏସବୁ କାଟିବା ପାଇଁ ସରକାର ଅନୁମତି ଦଉଛନ୍ତି। ଗୋଟିଏ ଆମ ଦାବି, ଯାହା ଫାଇନ ଅଛି, ଜରିମାନା ଅଛି, ତାକୁ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଉ। ଆଜ୍ଞା, ଦୁନିଆରେ ଏ ଦେଶରେ କୋଉଠି ନିୟମ ନାହିଁ କି ଯୋଉଠି ପଲ୍ୟୁସନ ସାର୍ଟିଫିକେଟ ନାହିଁ ଲୋକଙ୍କୁ ପେଟ୍ରୋଲ ନାହିଁ। ସରକାର ଯୋଉ ନିୟମ କରିଛନ୍ତି, ବର୍ତ୍ତମାନ ଲୋକମାନେ ରାସ୍ତାରେ ଚାଲିବେ, ମାନେ ଏଟା ପଡ଼ିଗଲେନି, ମାନେ ଇଏ ଲୋକଙ୍କୁ ଶୋଷଣ କରିବା ବନ୍ଦ କର।